ସ୍ୱାଗତ ଆଉ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ୟାର ପୂର୍ବ କାଳାଂଶରେ ପଢ଼ିଥିଲେ ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀଙ୍କୁ ସବୁ କେଉଁ ଋତୁ ଭଲ ଲାଗିଥିଲା। ମିତାକୁ କେଉଁ ଋତୁ ଭଲ ଲାଗିଥିଲା? ମିତାକୁ ଗ୍ରୀଷ୍ମ ଋତୁ ନା କି, ସରି, ଗ୍ରୀଷ୍ମ ଋତୁ ନା, ମିତାକୁ ଭଲ ଲାଗିଥିଲା ବର୍ଷା ଋତୁ ନା। ତାହେଲେ ବର୍ଷା ଋତୁରେ ମିତାକୁ କେଉଁ ଋତୁଟି ଭଲ ଲାଗିଥିଲା? ଦେଖ ପିଲାମାନେ, ବର୍ଷା ଋତୁ, ପିଲାଟି କେମିତି ବର୍ଷାରେ ଛତା ଧରିକି ଯାଉଛି, ବର୍ଷା ହେଉଛି, ଏଇ ଋତୁଟି ମିତାକୁ ଭଲ ଲାଗୁଥିଲା। ତାପରେ ମିଟୁକୁ କେଉଁ ଋତୁଟି ଭଲ ଲାଗିଥିଲା? ଶୀତ ଋତୁ। ଦେଖ, ଶୀତ ଋତୁରେ ପିଲାଟି କେମିତି, ସବୁ ଲୋକମାନେ ବସି କେମିତି ନିଆଁ ପଇଁ ହେଉଛନ୍ତି ନା। ଆଉ ସବୁ ତମକୁ କହିଥିଲି ଶୀତ ଋତୁରେ କେଉଁ କେଉଁ ପନିପରିବା ମିଳେ, କେଉଁ କେଉଁ କେମିତି ଆମର ସବୁ ଫସଲ ଅମଳ ହୁଏ, ସେଇ ବିଷୟରେ କହିଥିଲି। ତାପରେ ଏବେ ପାଳି ହେଲା ରବୀନ୍ଦ୍ର ବାବୁଙ୍କ ନାତୁଣୀ ମାଧବୀର ପାଳି। ଏବେ ବଡ଼ ନାତୁଣୀ ହେଉଛି ତାଙ୍କର ମାଧବୀ, ତାର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ହେଲା, ମାଧବୀ କ'ଣ କହିଲା ନା ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଗ୍ରୀଷ୍ମ ଋତୁରେ କ'ଣ ହୁଏ? କେଉଁ କେଉଁ ମାସକୁ ନେଇକି ମୁଁ କହିଥିଲି ଗ୍ରୀଷ୍ମ ଋତୁ ଗଠିତ? ବୈଶାଖ ଆଉ ଜ୍ୟେଷ୍ଠ, ଏଇ ଦୁଇ ମାସକୁ ନେଇକି ଆମର ଗ୍ରୀଷ୍ମ ଋତୁ ଗଠିତ, ବୈଶାଖ ଆଉ ଜ୍ୟେଷ୍ଠ। ପିଲାମାନେ, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଦେଖୁଛ, ଏଇଟା ଗ୍ରୀଷ୍ମ ଋତୁର ଚିତ୍ର। ଦେଖ, ସୂର୍ଯ୍ୟ ଏଠି ଅଛନ୍ତି, କୁକୁରଟେ ଅଛି, ଗଛ ଦେଖ ଥୁଣ୍ଟା ପତ୍ର ନାହିଁ, ଖରା ହେଉଛି ଜୋରେ ନା କି? ତାକୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତାପରେ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ସେ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏଠି ଶୀତ ହୁଏନି କି ବର୍ଷା ହୁଏନି, କିଛି ହୁଏନି, ତାହେଲେ ଚାରିଆଡ଼ ସଫାସୁତୁରା ରହେ। ମୋତେ ଗ୍ରୀଷ୍ମର ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସମସ୍ତେ ଆମେ ଜାଣିଛେ ବର୍ଷା କେମିତି ହୁଏ ନା, ଗ୍ରୀଷ୍ମ ଦିନେ ଆମର ସବୁ ନଦୀ, ପୋଖରୀ, ନାଳ, ଗାଡ଼ିଆ ଏସବୁରୁ ପାଣି କ'ଣ ହୁଏ? ସୂର୍ଯ୍ୟଙ୍କ କିରଣରେ ସେସବୁ ବାଷ୍ପ ହେଇ ଉପରକୁ ଉଠିଯାଏ। ଜଳଚକ୍ର ବିଷୟରେ ବିଜ୍ଞାନରେ ପଢ଼ିଛ ନା, କେମିତି ସେଇ ଋତୁରେ ସବୁ ସୂର୍ଯ୍ୟଙ୍କ କିରଣରେ ଜଳ ଗୁଡ଼ିକ ବାଷ୍ପ ହେଇ ଉପରକୁ ଉଠିଯାଏ। ତାପରେ ଆକାଶରେ ମେଘ ସୃଷ୍ଟି ହୁଏ। ମେଘ ସୃଷ୍ଟି ହେଇ ତାପରେ ବର୍ଷା ଦିନେ ସେଇ ମେଘଖଣ୍ଡ ବର୍ଷାରେ ପରିଣତ ହେଇକି ଆମର ପୃଥିବୀ ପୃଷ୍ଠରେ ପଡ଼େ। ଯଦି ଗ୍ରୀଷ୍ମ ଋତୁ ନଥାନ୍ତା, ବର୍ଷା ହୁଅନ୍ତା କି ନା? ତାହେଲେ ଗ୍ରୀଷ୍ମ ଋତୁ ପାଇଁ ଆମ ପୃଥିବୀରେ ବର୍ଷା ହେଉଛି। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ? ହେଲା, ତାପରେ ସାନ ନାତୁଣୀ ତାଙ୍କର ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ? ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ହେଲା, ଜେଜେ କାହିଁକି କହିଲେ ସବୁ ଋତୁ ସବୁ ମାସ ଭଲ ଲାଗେ? ପିଲାମାନେ, ଆମର ଯଦି ଗୋଟେ ବର୍ଷା ଋତୁ ନଥାନ୍ତା, ପୃଥିବୀ ପୃଷ୍ଠରେ ଜୀବମାନେ ବଞ୍ଚିପାରନ୍ତେ ନା? ଯଦି ଗ୍ରୀଷ୍ମ ଋତୁ ନଥାନ୍ତା, ତାହେଲେ ପୃଥିବୀରେ ବର୍ଷା ହୁଅନ୍ତା ନାହିଁ। ଯଦି ଶୀତ ଋତୁ ନଥାନ୍ତା, ଲୋକମାନେ ଏମିତି ଖରା ଆଉ ବର୍ଷାରେ ସଢ଼ୁଥାନ୍ତେ। ଶୀତ ଋତୁରେ ଫସଲ ଅମଳ ହେଇପାରନ୍ତାନି। ତେଣୁ ଆମର ସବୁ ଋତୁ ସବୁ ମାସ ଆମ ପାଇଁ ଉପଯୋଗୀ ଅଟେ। ବୁଝିହେଲା? ଆମର ସବୁ ଋତୁ ସବୁ ମାସ ଦରକାର। ଆମେ ଶୀତ ଋତୁରେ ଯେମିତି ଖାପ ଖୁଆଇ ଚଳିବା, ବର୍ଷା ଋତୁରେ ମଧ୍ୟ ସେମିତି ଖାପ ଖୁଆଇ ଚଳିବା, ଗ୍ରୀଷ୍ମ ଋତୁରେ ମଧ୍ୟ ସେମିତି ଖାପ ଖୁଆଇକି ଚଳିବା। ତେଣୁ ଜେଜେ କହିଲେ, ମୋତେ ସବୁ ଋତୁ ଆଉ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି? ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ବର୍ଷା ଋତୁରେ କ'ଣ କ'ଣ ହୁଏ ତୁମକୁ ମୁଁ କହିଛି। ସବୁ ଗଛଲତା ସବୁ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ପତ୍ର ଝଡ଼ି ଯାଇଥାଏ, ନୂଆ ପତ୍ର କଅଁଳେ। ଜୀବଜନ୍ତୁ ସମସ୍ତେ କ'ଣ, ଗ୍ରୀଷ୍ମ ପରେ ବର୍ଷା ଆସେ, ତେଣୁ ଗ୍ରୀଷ୍ମ ଋତୁରେ ସବୁ ଚାରିଆଡ଼ୁ ପାଣି ଶୁଖି ଯାଇଥାଏ। ସେଇ ନଦୀ ନାଳରେ ପୁଣି ପାଣି ପୂର୍ଣ୍ଣ ହେଇଯାଏ ଆଉ ଚାଷବାସ ପାଇଁ ଆମର ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଇ ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଥିରୁ ବର୍ଷା ହୁଏ। ମୁଁ ତୁମକୁ ଜଳଚକ୍ର ବିଷୟରେ କହିଲି ନାହିଁ ୟା ପୂର୍ବରୁ? ସେମିତି ଜେଜେ ମଧ୍ୟ ପିଲାମାନଙ୍କୁ ବୁଝେଇଲେ କେମିତି ବର୍ଷା ହେଉଛି। ଯଦି ଗ୍ରୀଷ୍ମ ଋତୁ ନଥାନ୍ତା, ବର୍ଷା ହୁଅନ୍ତା ନାହିଁ। ହେଲା।
ତାପରେ ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ, ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳ ଗୁଡ଼ିକ। ଜେଜେ କହିଲେ, ଗ୍ରୀଷ୍ମ ଋତୁରେ କ'ଣ କ'ଣ ସବୁ ପାଚେ? ଆମ୍ବ, ପଣସ ନା ଏବେ ସବୁ ଖାଇସାରିଛ, ଗ୍ରୀଷ୍ମ ଋତୁ ଯାଇଛି। ଆମ୍ବ, ପଣସ, ଲିଚୁ, ସପୁରୀ, ତରଭୁଜ, ତାଳସଜ ଏଇସବୁ ଫଳ ଆମର ପାଚେ ଆଉ ଆମକୁ ସବୁ ଏଇ ସୁଆଦିଆ ଫଳ ଗୁଡ଼ିକ ଖାଇବାକୁ ମିଳେ। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ସମସ୍ତେ ଜେଜେ ପିଲାମାନଙ୍କୁ ବୁଝେଇଲେ, ଶୀତ ଋତୁ ମଧ୍ୟ ମନ୍ଦ ମାନେ ଖରାପ, ଶୀତ ଋତୁ ମଧ୍ୟ ଆମ ପାଇଁ ଖରାପ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ଶୀତ ଋତୁରେ ମୁଁ କହିଛି ପ୍ରଚୁର ପରିମାଣରେ ଆମକୁ ପନିପରିବା ମିଳେ ଆଉ ଫଳମୂଳ ମଧ୍ୟ ମିଳେ। ଆଉ କ'ଣ ମିଳେ ନା ସବୁ ଫୁଲ ମଧ୍ୟ ଏହି ଋତୁରେ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଚାଷ କରାଯାଏ। ବୁଝିଲ? ତାପରେ ସବୁ ଋତୁ ଜେଜେ କହିଲେ ବାଟଘାଟ ମଧ୍ୟ ପରିଷ୍କାର ରହେ ଶୀତ ଋତୁରେ। ତେଣୁ ଆମକୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳେଇବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ବୁଝିହେଲା? ତାହେଲେ ଜେଜେ ପିଲାମାନଙ୍କୁ ବୁଝେଇଦେଲେ ସବୁ ଋତୁ ବିଷୟରେ, ସବୁ ଋତୁ କେମିତି ଆମ ପାଇଁ ଉପଯୋଗୀ ଆଉ ଦରକାର ସେଇ ବିଷୟରେ ଜେଜେ ବୁଝେଇଦେଲେ। ଆମେ ତେଣୁ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଛଅଟି ଋତୁ ସହିତ ଆମେ ଖାପ ଖୁଆଇ ଚଳିବା। ସେଇ ଋତୁରେ ସବୁ ଆମେ କେମିତି ଜେଜେଙ୍କ କଥା ସବୁ ଶୁଣିକି ପିଲାମାନେ କହିଲେ, ଜେଜେ ଆମର ବହୁତ ଭଲ କଥାଟିଏ କହିଲେ, ଠିକ୍ କଥାଟିଏ କହିଲେ। ତାହେଲେ ପିଲାମାନେ ତମେ ସବୁ ଋତୁକୁ ଭଲ ପାଇବ। ସବୁ ଋତୁ ହେଉଛି ସୁନ୍ଦର। ବୁଝିହେଲା? ସବୁ ଋତୁ ସୁନ୍ଦର ଆମ ପାଇଁ। ତେଣୁ ଆମେ ସବୁ ଋତୁ ସହିତ ଖାପ ଖୁଆଇ ଚଳିବା। ତାହେଲେ ଏଇଠି ଯେଉଁ କଠିନ ଶବ୍ଦ ବାହାରିଲା ଖାପ ଖୁଆଇ, ଖାପ ଖୁଆଇ ମାନେ ମେଳ ରଖିକି, ତାଳମେଳ ରଖିକି ସବୁ ଋତୁ ସହିତ ଚଳିବା। ମନ୍ଦ ମାନେ ଖରାପ, ସଭିଏଁ ମାନେ ସମସ୍ତେ। ତାହେଲେ ୟାର ଏଇ ବିଷୟର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆଚ୍ଛା ୟାର ଦୀର୍ଘ ପ୍ରଶ୍ନ ମୁଁ ସବୁ ତମମାନଙ୍କୁ କାର୍ଯ୍ୟଫର୍ଦ୍ଦରେ ଦେବି। ଏହି ବିଷୟଟିକୁ ଭଲ ଭାବରେ ତୁମେ 5 ଥର ପଢ଼ିବ। ବୁଝିହେଲା?